ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ହାପି ଫ୍ରାଇଡ଼େ। ଆଜିର ଦିନଟା ସମସ୍ତଙ୍କର ଭଲରେ ଯାଉ। ଆଜି ଶୁକ୍ରବାର, ନନଭେଜ୍ ନାହିଁ, ଆଜି ଭେଜ୍। ଆଜି ଦେଖନ୍ତୁ ଡାଲମା, ପିଓର ଡାଲମା ବନେଇ। ଦେଖନ୍ତୁ, ବୋଇତାଳୁ, ଗାଜର, ଆଳୁ, ଟମାଟୋ ଆଉ ଡାଲି ବତୁରା ହେଇଛି। ଆଉ ଭାତ ଦେଖନ୍ତୁ, ଭାତ ତ ଫୁଟୁଛି। ଆଉ ଚାଲନ୍ତୁ ଦେଖିବା, ଚାଲ ରୋଷେଇ କରି ସମସ୍ତେ ଦେଖିବା।
ଜିରା ଫୁଟଣ ଆଉ କଞ୍ଚା ଲଙ୍କା ଗୋଟେ କାଟିଛି, ଆଉ ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ ଛେଚିଛି ହେଲା। ଆଉ ସିଝା ପରିବା ଦେଖନ୍ତୁ, ସିଝା ଇଏ ରହିଛି, ଟମାଟୋ ଦୁଇଟା ଅଛି, ତା ଭିତରେ ପଡ଼ିବ, ମସଲାରେ ପଡ଼ିବ। ଦେଖନ୍ତୁ, ତେଲ ଦେଇ ଦେଇଛି ଅଲରେଡ଼ି ତେଲ। ଏବେ ସୋରିଷ ତେଲ ଦେଇ, ସୋରିଷ ତେଲ ହେଇ ଆସିଲାଣି। ଫୁଟଣ ଆଉ ରସୁଣ ଏକା ସାଙ୍ଗେ। ସିଝା ହେଇକି ରହିଛି। କ'ଣ କ'ଣ ପଡ଼ିବ ଦେଖନ୍ତୁ, ଆଳୁ, ବୋଇତାଳୁ ଆଉ କଦଳୀ ଆଉ ଗାଜର ଦେଖନ୍ତୁ, ଆଉ ଡାଲି। ଡାଲିଟା ଟିକେ କମ୍ ସିଝିଛି, ଆଉ ଫୁଟେଇଲେ ହେଇଯିବ। ଆଉ ଟିକେ ଚିନି ଦେବେ, ଚିନି ପକେଇଲେ ବଢ଼ିଆ ଭଲ ଲାଗିବ, ମିଠା ଲାଗିବ। ଟିକେ ଚିନି ଦେଇଦେବା, ଅଳ୍ପ ଟିକେ, ବେଶୀ ନୁହଁ। ପକେଇବା ସ୍ୱାଦ ଅନୁସାରେ ଲୁଣ। ସେଟାରେ ଲୁଣ ପକେଇଥିଲି ସିଝାରେ, ସେଥିପାଇଁ ଅଳ୍ପ ପକେଇବା। ତାପରେ ହଳଦୀ, ତାପରେ ମିର୍ଚି ପାଉଡ଼ର, ଟିକେ ଗରମ ମସଲା ପକେଇବା। ସାରିଲା ପରେ ଟିକେ ଲାଲ ହେଇ ଆସିଲା, ରସୁଣ ହେଇ ଆସିଲାଣି। ଏବେ ସିଝା ହେଇଥିବା ଟମାଟୋ ପକେଇଦେବା। ପକେଇକି ତାକୁ ଆସିଲାଣି। ଏବେ ଆମେ ଡାଲି ସିଝା ହେଇଥିବା ସବୁ ଦେଇଦେବା। 10ରୁ 15 ମିନିଟ୍ ଫୁଟେଇଦେବା, ଆମ ଡାଲମା ହେଇଯିବ ରେଡ଼ି। ପରିବାଟା ବଡ଼ ବଡ଼ ଲାଗୁଛି, ତାକୁ ଭାଙ୍ଗିଦେବା। ଟିକେ ଗ୍ୟାସ୍ ଟିକେ ଫାଷ୍ଟ କରିଦେବା, ଫୁଟେଇ ଦେଲେ ଡାଲମା ହେଇଯିବ ରେଡ଼ି। ସାଙ୍ଗମାନେ, ମୁଁ ଡାଲମା ବନେଇଛି, ଡାଲମା ଦେଖନ୍ତୁ। ଖାଇବା ଆସନ୍ତୁ ସାଙ୍ଗମାନେ।